ଦିନିକିଆ କେନ୍ଦୁଝର ଗସ୍ତରେ ରାଜ୍ୟପାଳ ପ୍ରଫେସର ଶ୍ରୀଯୁକ୍ତ ଗଣେଶୀ ଲାଲ। ମହାମହିମ ଜନମଙ୍ଗଳ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବେ ସଦର ବିଧାୟକ ମୋହନ ମାଝୀ ଉପସ୍ଥିତ ଥିଲେ। ରାଜ୍ୟପାଳ ବିଦ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସଭାରେ ସଭାପତିତ୍ୱ ସୁବର୍ଣ୍ଣ ଜୟନ୍ତୀ ସମାରୋହ କମିଟିର ସଭାପତି ଦୁର୍ଯ୍ୟୋଧନ ସାହୁ କରିଥିଲା ବେଳେ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ଯୋଗଦାନ ଦେଇଥିଲେ। ଛୋଟ ପିଲା ତଥା ଛାତ୍ରଛାତ୍ରୀମାନେ ଖୁସି ଏବଂ ଆନନ୍ଦ ସର୍ବଦା ସଦା ଚିରସ୍ଥାୟୀ ବୋଲି ଆବଶ୍ୟକ କରିଛନ୍ତି ରାଜ୍ୟପାଳ। ଏହି ବିଦ୍ୟାଳୟର ଭିତ୍ତିଭୂମିକୁ ଅଧିକ ଉପଯୋଗ କରିବାକୁ ରାଜ୍ୟ ସରକାର ଅଧିକ 2 କୋଟି ଟଙ୍କା ମଞ୍ଜୁର କରିବାକୁ ଦାବି କରିଥିଲେ ସଦର ବିଧାୟକ ମୋହନ ଚରଣ ମାଝୀ। କେନ୍ଦୁଝରରୁ କଳ୍ପତରୁ କରଙ୍କ ରିପୋର୍ଟ, OTN TV.
ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛୁ ଆଜିର ଏହି କାର୍ଯ୍ୟକ୍ରମରେ।
ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାଃ ସ୍ୱସ୍ତି। ଦୀପଂ ଜ୍ୟୋତି ଜନାର୍ଦ୍ଦନଃ ଦୀପଂ ଜ୍ୟୋତି ହରେତ ପାପಂ ଦୀପଂ ଜ୍ୟୋତି ନମସ୍ତୁତେ ଶୁଭଂ କୁରୁ।
ଦୀନବନ୍ଧୁ ମହାନ୍ତ, ଜନମଙ୍ଗଳ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଏଠିକାର କାର୍ଯ୍ୟକ୍ରମ 17/10/2022ରେ ଗଭର୍ଣ୍ଣରଙ୍କର କାର୍ଯ୍ୟକ୍ରମ ଥିଲା। ସେ ଆସି 12:30ରେ ପହଞ୍ଚିଲେ ଏବଂ ସଭା କାର୍ଯ୍ୟ ସାରି ଏବେ 1:45ରେ ସ୍କୁଲ ପରିତ୍ୟାଗ କଲେ।
ନାଇଁ, ଆଜି ଆମର ଏଇ ଯୋଉ ଡିମ୍ବର ଜନମଙ୍ଗଳ ସରକାରୀ ଉଚ୍ଚ ବିଦ୍ୟାଳୟର ଯୋଉ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉତ୍ସବ, ଏଥିରେ ଯୋଉ ମାନ୍ୟବର ମହାମହିମ ରାଜ୍ୟପାଳ ଗଭର୍ଣ୍ଣର ଗଣେଶୀ ଲାଲ ଏଠି ଉପସ୍ଥିତ ଆସିକିରି ଆଜି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଲେ, ନିଶ୍ଚିତ ପାଇଁ ଆମ ପାଇଁ ବହୁତ ବଡ଼ ଶୁଭ ଖବର। ମୁଁ ସେଇଥିପାଇଁ ଆଜି ଚାହିଁଲି ଯେ ଜିଲ୍ଲା ପ୍ରଶାସନ ଏଠି ଏ 5T ସ୍କୁଲକୁ ଆଜି ନାମକରଣ କରିକିରି, ରୂପାନ୍ତରଣ କରିକିରି 67 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଖାଲି ରଙ୍ଗ ମାରିକିରି, କିନ୍ତୁ ତାର ଭିତ୍ତିଭୂମି ଦେଖିଲା ପାଇଁ ବୋଲେ ଆଜି ଗୋଟେ ବିଲ୍ଡିଂ ହେଇପାରିଲା ନାହିଁ। ଡିଏମ୍ଏଫ୍ରେ ବିଲ୍ଡିଂ ହେବ, ଆଇଟିଡିଏରେ ବିଲ୍ଡିଂ ହେବ, କିନ୍ତୁ 5T ନାଁରେ ଯୋଉ 67 ଲକ୍ଷ ଆସିଲା, ଇଏ ଗଲା କୁଆଡ଼େ? ତେଣୁକରି ଏଠି ବହୁତ କାମ ହେଇନାହିଁ। ଆପଣ ଟାଇଲ ଘର ଆଜି ବି ପଡ଼ି ରହିଛି ଏବଂ ଏ ବିଦ୍ୟାଳୟର ବିକାଶକୁ କିଭଳି ଭାବରେ ଅଧିକ ହେଇପାରିବ, ସେଥିପାଇଁ ମୁଁ 2 କୋଟି ଟଙ୍କା ଡିମାଣ୍ଡ କରିଛି ଗଭର୍ଣ୍ଣର ମହାଶୟଙ୍କୁ। ସିଏ ଜିଲ୍ଲା ପ୍ରଶାସନକୁ ଆଦେଶ କରନ୍ତୁ ଏବଂ 2 କୋଟି ଟଙ୍କା ଆସିଲେ ଭିତ୍ତିଭୂମି ସହିତ ଗୋଟିଏ ଷ୍ଟାଡିୟମ ହେବ, ତାହେଲେ ନିଶ୍ଚିତ ଭାବରେ ଇଏ ବିଦ୍ୟାଳୟ ଗୋଟିଏ ଜିଲ୍ଲା ସ୍ତରରେ 1 ନମ୍ବର ହେବା ସହିତ ରାଜ୍ୟ ସ୍ତରରେ ଏହାର ନାମ ହେବ। ଆଉ ସେଥିପାଇଁ ଏହାର ଭିତ୍ତିଭୂମି ସହିତ ଅଧିକ ଶିକ୍ଷକ ଏବଂ ସବୁ ଆନୁଷଙ୍ଗିକ ବିକାଶ କରିବା ପାଇଁ ମୁଁ ଅନୁରୋଧ କରିଛି।
मिशन ये है कि बच्चा जब पैदा होता है, उसकी मुस्कुराहट, sparkle in his or in her eyes, उसकी आंखों की चमक, दमक, धमक, ये मुरझानी नहीं चाहिए। It should not vanish, क्योंकि ये चका नयन की मुस्कान है। ठीक है।